ଧରାପଡ଼ିଲା ଶିଶୁମାନଙ୍କୁ ଭିକ୍ଷାବୃତ୍ତିରେ ଲଗାଇଥିବା ରାକେଟ୍। ଗ୍ୟାଙ୍ଗ ଚଳାଉଥିବା 5 ଅଭିଯୁକ୍ତ ଗିରଫ, 9 ଶିଶୁ ଉଦ୍ଧାର। ଦୀର୍ଘ ଦିନ ଧରି ବ୍ରହ୍ମପୁର ସହରର ପ୍ରମୁଖ ଛକମାନଙ୍କରେ ଶିଶୁମାନେ ଭିକ୍ଷାବୃତ୍ତି କରୁଥିଲେ। ଦିନବେଳା ଭିକ୍ଷାବୃତ୍ତି କରୁଥିବା ବେଳେ ରାତିରେ ସମସ୍ତେ 4 ନମ୍ବର ପ୍ଲାଟଫର୍ମ ଓଭରବ୍ରିଜ ତଳେ ରହୁଥିଲେ। ପ୍ରତିଦିନ କିଛି ମହିଳା ଏବଂ ପୁରୁଷ ଏହି ଶିଶୁମାନଙ୍କୁ ଏକ ଅଟୋରେ ନେଇ ଭିକ୍ଷାବୃତ୍ତି ପାଇଁ ବିଭିନ୍ନ ଛକରେ ଛାଡୁଥିଲେ। ସନ୍ଦେହ କରି ଚଢ଼ାଉ ପରେ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ପୋଲିସ। ଅଭିଯୋଗ ପାଇବା ପରେ ସିଡିପିଓ ଅଫିସର ଏକ ଟିମ୍ ପୋଲିସ ଟିମ୍ ସହିତ ବିଭିନ୍ନ ଛକରେ ପହଞ୍ଚି ତଦନ୍ତ କରିଥିଲେ। ଉଦ୍ଧାର ହୋଇଥିବା 9 ଶିଶୁଙ୍କୁ ପୋଲିସ ଶିଶୁ ମଙ୍ଗଳ କମିଟି ନିକଟରେ ରଖିଛି। ତେବେ ଗିରଫ ଅଭିଯୁକ୍ତମାନେ କେଉଁ ଅଞ୍ଚଳର ସେ ନେଇ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଏନେଇ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ତମେ ସିଭିଲ ଡ୍ରେସରେ ଯାଇକି ସେ ଜାଗାରେ ଜଗିକି ଅବଜର୍ଭ କରୁଥିଲେ କିଏ କଣ କରୁଛନ୍ତି ବୋଲି। ଜଣାପଡ଼ିଲା କିଛି ଲୋକ ଆସିକି ଛୁଆମାନଙ୍କୁ ଜବରଦସ୍ତ ଅଟୋରେ ଓହ୍ଲେଇକି ସେମାନଙ୍କୁ ଡାଇରେକ୍ସନ ଦଉଛନ୍ତି, ତୁମେ ଯାଇକି ସେଠି ଭିକ ମାଗ, ଟ୍ରାଫିକରେ ଯୋଉ ଗାଡି ଆସୁଛି ସେମାନଙ୍କଠୁ ପଇସା ନିଅ ବୋଲି କରିକି ଛାଡୁଛନ୍ତି। ତାପରେ ଯେତେବେଳେ ସେମାନେ ପଇସା କିଏ ଲୋକ ଦଉଛନ୍ତି, ସେ ପଇସାକୁ ନେଇକି ଏମାନଙ୍କୁ ଆଡଲ୍ଟକୁ ଦଉଛନ୍ତି, ସେଟା ବି ଜଣା ପଡିଲା। ସେମାନେ କହିବା କଥା ଏଇଟା ଆମର ନିଜ ଛୁଆ ବୋଲି କହୁଥିଲେ, କିଏ ଆମର ଭାଇର ଛୁଆ, ଭଉଣୀର ଛୁଆ ଏମିତି ବି କହୁଥିଲେ, କିନ୍ତୁ ସେମାନଙ୍କ ପାଖରେ କିଛି ବି ଆଇଡେଣ୍ଟିଟି ପ୍ରୁଫ ନଥିଲା। ନୂଆ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଯୋଉ ସେକ୍ସନ୍ସରେ 139(3) ବଗେରା ସେକ୍ସନ୍ସରେ ଏଫଆଇଆର ହେଇଛି। ଆଉ ଯୋଉ ଆଡଲ୍ଟ ଥିଲେ ସେମାନଙ୍କୁ ମଧ୍ୟ ସେଇ ସେକ୍ସନରେ ଆରେଷ୍ଟ କରିକି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି।